ମହାଶୂନ୍ୟ ହେଇଥିଲା ପୃଥିବୀ ବାବୁ। ସେତେବେଳେ କାଣା ହେଇଛେ? ଏମନ୍ତେ ତହୁଁ କେତେ କାଳ ଗଲା, ସେ କାଳ ଗଲା। ଏମନ୍ତେ ତହୁଁ ସେ କାଳ ଗଲା, ସେ କାଳ ଗଲା। ଏମନ୍ତେ ତହୁଁ କେତେ କାଳ ଗଲା, ସେ କାଳ ଗଲା।
ତମରଟା ପୁରା ଲୋରେ ପ୍ରୋଗ୍ରାମ ଅଛି। ତମର ବାଦ୍ୟ ବହୁତ ବଧେଇ ଯାଉଛି କକା। କଣ ବୋଲୁଛୁ ଯାହା ବି।
ତାପରେ କାଣା ଅଛି ବାବୁ? ମୋ ଅଙ୍ଗରୁ ବିନ୍ଦୁ ଯେ ଉଛୁଳିଲା, ସେ ଉଛୁଳିଲା। ମୋ ଅଙ୍ଗରୁ ବିନ୍ଦୁ ଯେ ଉଛୁଳିଲା, ସେ ଉଛୁଳିଲା। ମୋ ଅଙ୍ଗରୁ ବିନ୍ଦୁ ଯେ ଉଛୁଳିଲା, ସେ ଉଛୁଳିଲା।
ହଉଛି କକା।
ବାବୁରେ, କାଲ କାଲ ଯୁଗ ଯୁଗ ପଲେଇଗଲା ବାବୁ। ଦିନେ ଭଗବାନଙ୍କ ଅଙ୍ଗରୁ ଗୋଟେ ବିନ୍ଦୁ ଉଛୁଲିଛେ ବାବୁ। ତାପରେ କାଁ ହେଇଛେ? ସେ ବିନ୍ଦୁକୁ ନିଜ ହସ୍ତରେ ଧଇଲି, ମୁଁ ଧଇଲି, ମୁଁ ଧଇଲି। ସେ ବିନ୍ଦୁ ଅଙ୍ଗରେ ଧଇଲି, ଧଇଲି। ଅଙ୍ଗୁଲରେ ମୁଁ ଗଳାଇଲି, ମୁଁ ଗଳାଇଲି। ମୁଁ ଗଳାଇଲି। ତାପରେ କାଁ ଅଛି ବାବୁ? ତ୍ରୟ ଅଙ୍ଗୁଲରେ ମୁଁ ଗଳାଇଲି, ମୁଁ ଗଳାଇଲି। ତ୍ରୟ ଅଙ୍ଗୁଲରେ ମୁଁ ଗଳାଇଲି, ମୁଁ ଗଳାଇଲି। ଅଙ୍ଗୁଲରେ ମୁଁ ଗଳାଇଲି, ମୁଁ ଗଳାଇଲି। ତାପରେ କାଁ ଅଛି ବାବୁ? ସେ ତିନି ମୂର୍ତ୍ତି ଠାରୁ ପୁଣ ଉତ୍ପତ୍ତି ହେଲା ରାମ ନାମ। କାଁ ହେଇଛେ ବାବୁ? ଯେତେବେଳେ ଭଗବାନ ତିନି ଭାଗରେ ବିଭକ୍ତ କରିଦେଇଛନ୍ ବାବୁ, ସେଇ ତିନି ଭାଗରୁ ବାବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାବୁ ଜନ୍ମ ହେଇଥିଲେ। ତ ସେ ତିନି ମୂର୍ତ୍ତି ଠାରୁ ପୁଣ ଉତ୍ପତ୍ତି ହେଲା ରାମ ନାମ। ସେ ରାମ ନାମ ଠାରୁ ଉତ୍ପତ୍ତି ହେଲା ରାମ ନାମ ବାବୁ। ତାପରେ କାଁ ହେଇଛେ ବାବୁ? ସେ ତିନି ମୂର୍ତ୍ତି ଠାରୁ ପୁଣ ଉତ୍ପତ୍ତି ହେଲା ରାମ ନାମ। ଉତ୍ପତ୍ତି ହେଲା ରାମ ନାମ। ଉତ୍ପତ୍ତି ହେଲା ରାମ ନାମ। ରାମରୁ ରାମ ନାମ ହେଲା, ଏଣୁ କିଏ ବୋଲାଇଲା। ରାମରୁ ରାମ ନାମ ହେଲା, ଏଣୁ କିଏ ବୋଲାଇଲା। ରାମରୁ ରାମ ନାମ ହେଲା, ଏଣୁ କିଏ ବୋଲାଇଲା। बोल भाई प्रेम से राधे श्याम।